ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ।
ମୁଁ ଗୋଟେ ଭିନ୍ନ ପ୍ରସଙ୍ଗରେ ଆପଣମାନଙ୍କ ପାଖରେ କିଛି ସରକାରଙ୍କର ପ୍ରଶ୍ନ ମୋର ଏବଂ ସରକାରଙ୍କର ଉତ୍ତର କେମିତି ଆପଣଙ୍କୁ ଚକିତ କରିବ, ସେ ବିଷୟରେ ଆପଣଙ୍କୁ ମୁଁ ଅବଗତ କରିବାକୁ ଚାହୁଁଛି। ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶାରେ ଶିକ୍ଷାର ଉନ୍ନତି କରିବା ପାଇଁ ପ୍ରାଥମିକ ସ୍ତରରେ ଏବଂ ମାଧ୍ୟମିକ ସ୍ତରରେ ପୂର୍ବ ସରକାର ସମୟରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କେତେ ଗୁଡ଼ିଏ ଯୁଗାନ୍ତକାରୀ ଯୋଜନା ପ୍ରଣୟନ କରାଯାଇଥିଲା। ଆପଣମାନଙ୍କର ମନେ ଥିବ, 5T ସ୍କୁଲରେ ଯେଉଁ ସଂସ୍କାର ଅଣାଯାଇଥିଲା, ଯେଉଁ ରୂପାନ୍ତରୀକରଣ କରାଯାଇଥିଲା, ସେଥିରେ 6000ରୁ ଅଧିକ, 8000ରୁ ପାଖାପାଖି ସ୍କୁଲ ସେଥିରେ ରୂପାନ୍ତରିତ ହେଇଥିଲା। ଏ ସରକାର ଆସିଲା ପରେ ପ୍ରତି ପଞ୍ଚାୟତରେ ଗୋଟିଏ ନିମ୍ନ ମାଧ୍ୟମିକ ସ୍କୁଲ, ଯାହାକୁ କୁହାଯାଉଛି ଅପର ପ୍ରାଇମେରୀ ସ୍କୁଲ, ସପ୍ତମ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ସ୍କୁଲକୁ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟରେ ପରିଣତ କରିବା ପାଇଁକିରି ଘୋଷଣା କରିଥିଲେ। ଆଜି 2 ବର୍ଷ ବିତିବାକୁ ଯାଉଛି। ମୁଁ ପ୍ରଶ୍ନ କରିଥିଲି ଯେ ସରକାର ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ କେତୋଟି ପଞ୍ଚାୟତରେ ଆରମ୍ଭ କରିଛନ୍ତି, କେତେ ଭିତ୍ତିଭୂମି ନିର୍ମାଣ ହେଇଛି, କେତେ ଅର୍ଥ ଖର୍ଚ୍ଚ ହେଇଛି, ଏ ବିଷୟରେ ଯେଉଁ ପ୍ରଶ୍ନ ପଚାରିଥିଲି, ତାର ଯେଉଁ ଉତ୍ତର ଆସିଛି ତାହା ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସରକାର ରାଜ୍ୟପାଳଙ୍କ ଅଭିଭାଷଣରେ ମଧ୍ୟ କହିଥିଲେ, ଏଠି ମଧ୍ୟ ଉତ୍ତର ରଖିଛନ୍ତି ଯେ ସେ 2200ଟି ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ କରିବାକୁ ସ୍ଥିର କରିଛନ୍ତି ଏବଂ ସେଥିରେ କେତେ ଖର୍ଚ୍ଚ କରିବେ ନା 12,000 କୋଟି ଟଙ୍କା ଖର୍ଚ୍ଚ କରିବେ। ସ୍ୱପ୍ନ ବହୁତ ସୁନେଲି। ମୁଁ ପଚାରିଥିଲି ଯେ ବର୍ତ୍ତମାନ ସୁଦ୍ଧା କଣ ସ୍ଥିତି ଅଛି, 2 ବର୍ଷ ବିତିବାକୁ ଯାଉଛି। ସେ କହିଲେ ଯେ ସେଥିରୁ ଆମେ କୌଣସି ଜାଗାରେ ଟଙ୍କାଟିଏ ଅର୍ଥ ଖର୍ଚ୍ଚ ହେଇନାହିଁ, କେବଳ କିଛି ଜାଗାରେ ଶିଳାନ୍ୟାସ କରାଯାଇଛି। ଏବଂ ଏଥିରେ ମଧ୍ୟ ଆଉ ଗୋଟେ ପ୍ରଶ୍ନର ଉତ୍ତର ମିଳିଯାଇଛି ଆମକୁ। ସେ କହିଥିଲେ ପ୍ରତି ପଞ୍ଚାୟତରେ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ କରିବେ। ପଞ୍ଚାୟତର ସଂଖ୍ୟା ଯଦି ଆପଣ ହିସାବ କରିବେ, ପାଖାପାଖି 6000, 7000ରୁ ଅଧିକ ପଞ୍ଚାୟତ ଅଛି। ତ 7000 ପଞ୍ଚାୟତ ଭିତରୁ ସେ ପ୍ରତି ପଞ୍ଚାୟତରେ କରିବାକୁ ଚାହୁଁନାହାନ୍ତି, ବର୍ତ୍ତମାନ 2200କୁ ଖସି ଆସିଛନ୍ତି। ଯଦି ବି 2200 ଖସି ଆସିଛନ୍ତି, ସେଥିରେ ଗୋଟିଏ ବି ବିଦ୍ୟାଳୟରେ ବର୍ତ୍ତମାନ ଭିତ୍ତିଭୂମି ନିର୍ମାଣ ହେଇନାହିଁ, ଅର୍ଥ ମଞ୍ଜୁର ହେଇନାହିଁ, କେବଳ ଶିଳାନ୍ୟାସରେ ସୀମିତ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇ ଦୁଇ ଥର ସେ ଶିଳାନ୍ୟାସ ପର୍ବ କରିସାରିଲେଣି, କିନ୍ତୁ କୌଣସି ଜାଗାରେ ଗୋଦାବରୀଶ ବିଦ୍ୟାଳୟ ହେଇନାହିଁ। ଇଏ ହେଲା ପ୍ରଥମ କଥା। ସେଇଭଳି ପିଏମଶ୍ରୀ ସ୍କୁଲ ବିଷୟରେ ମୁଁ ଯୋଉ ପ୍ରଶ୍ନ ପଚାରିଥିଲି, ସେଥିରେ ଯୋଉ ଉତ୍ତର ଆସିଛି ତାହା ମଧ୍ୟ ଚିନ୍ତାଜନକ। ସେ କହୁଛନ୍ତି ଯେ ଓଡ଼ିଶାରେ 762ଟି ପିଏମଶ୍ରୀ ସ୍କୁଲ କାର୍ଯ୍ୟକାରୀ ହେଉଛି। ଭଲ କଥା। 25-26, 24-25 2 ବର୍ଷରେ ସେ 748.60 କୋଟି, ଅର୍ଥାତ୍ 748 କୋଟି 60 ଲକ୍ଷ ଟଙ୍କା ଅର୍ଥରାଶି ମଞ୍ଜୁର ହୋଇଛି। ଇଏ ବି ଭଲ କଥା। ଖର୍ଚ୍ଚ କେତେ ହେଇଛି, ତାର ଯୋଉ ହିସାବ ଦେଇଛନ୍ତି, ସେ ଖର୍ଚ୍ଚ ହେଉଛି 18 କୋଟି 42 ଲକ୍ଷ ଟଙ୍କା। ଅର୍ଥାତ୍ 748 କୋଟି 60 ଲକ୍ଷରୁ 18 କୋଟି 42 ଲକ୍ଷ ଟଙ୍କା 2 ବର୍ଷ ଭିତରେ ଖର୍ଚ୍ଚ ହେଇଛି, ଯାହାର ପରସେଣ୍ଟେଜ ହେଉଛି 2.41%। ମୁଁ ରିପିଟ୍ କରୁଛି, ଏ ସରକାର 98% ଅର୍ଥ ମଞ୍ଜୁର ହେଲା ପରେ ବି ପିଏମଶ୍ରୀ ସ୍କୁଲରେ ଖର୍ଚ୍ଚ କରୁନାହାନ୍ତି।
ଆପଣ ଜାଣିଛନ୍ତି, ପୁରୀରେ ଯେଉଁ ଆପଣଙ୍କର କୋର୍ଟ ଅଛି, ଆମର ଯେଉଁ ପୁରୀରେ କୋର୍ଟ ଅଛି, ତାକୁ ସ୍ଥାନାନ୍ତର କରିବା ପାଇଁ ପୁରୀ ଟାଉନରେ ଆମର କୋର୍ଟଟି ଅଛି, ବେଳାଭୂମି ପାଖରେ ଅଛି ଏବଂ ପାଖାପାଖି ରହୁଛି, କଲେକ୍ଟର ଅଫିସ ରହୁଛି, ସବ୍ କଲେକ୍ଟର ଅଫିସ, ତହସିଲ ଅଫିସ, ବାର ଆସୋସିଏସନ ସବୁ ସେଇଠି ଅଛି, ପୁରୀ ସହର ପାଖରେ, ଟାଉନ ହଲ୍ ପାଖରେ। କିନ୍ତୁ ତାକୁ ସ୍ଥାନାନ୍ତର କରିବା ପାଇଁ ବାଲୁଖଣ୍ଡରେ ଗୋଟେ ସ୍ୱତନ୍ତ୍ର ପ୍ରକ୍ରିୟା ଚାଲିଛି, ଯାହାକୁ ଯେଉଁ ବାର ଆସୋସିଏସନର ଯେଉଁମାନେ ସଭାପତି ଅଛନ୍ତି, ସମ୍ପାଦକ ଅଛନ୍ତି, ଯେଉଁମାନେ ଆସୋସିଏସନ ମେମ୍ବରମାନେ ଅଛନ୍ତି ଏବଂ ସମସ୍ତ ବାର ଆସୋସିଏସନର ମେମ୍ବରମାନେ ଅଛନ୍ତି, ତାକୁ ତୀବ୍ର ବିରୋଧ କରି ଆସୁଛନ୍ତି। ଅନେକ ଦିନ ହେଲାଣି ସେ ସମସ୍ତଙ୍କ ପାଖରେ ପହଞ୍ଚଛନ୍ତି, ରେଭିନ୍ୟୁ ମନ୍ତ୍ରୀଙ୍କ ପାଖରେ ପହଞ୍ଚିଥିଲେ, ଆଇନ ମନ୍ତ୍ରୀଙ୍କ ପାଖରେ ପହଞ୍ଚିଥିଲେ। ଆମେ ମଧ୍ୟ ସ୍ୱର ଉଠେଇଛୁ। ପୁରୀର ବିଧାୟକ ହିସାବରେ ମଧ୍ୟ ଅନେକ ବାର ମଧ୍ୟ ତାଙ୍କ ସାଙ୍ଗରେ ମୁଁ ସହମତି ଦେଇଛି। ମୁଁ ମଧ୍ୟ ଚାହୁଁଛି ମଧ୍ୟ ଯେମିତି ଭୁବନେଶ୍ୱର କୋର୍ଟ ନୂତନ ବିଲ୍ଡିଂଟି, ଭୁବନେଶ୍ୱର କୋର୍ଟ ଯୋଉଠି ପୁରୁଣା ଥିଲା ସେଇଠି ସ୍ଥାନାନ୍ତର, ସେଇଠି ହିଁ ନୂଆ ଡେଭଲପମେଣ୍ଟ କରାଗଲା, ନୂଆ ବିଲ୍ଡିଂ କରାଗଲା। ପୁରୀ କୋର୍ଟ ଯୋଉଠି ଅଛି ସେଇଠି ମଧ୍ୟ ସବ୍ କଲେକ୍ଟର ଅଫିସ ଅଛି, ତହସିଲ ଅଫିସ ଅଛି, ପୁରୁଣା କଲେକ୍ଟରେଟ୍ ବିଲ୍ଡିଂ ଅଛି ଯାହା ପୁରାତନ ହେଇଗଲାଣି। ସେଇଠି ମଧ୍ୟ ପ୍ଲାନିଂ କରିକି ଟୋଟାଲ ଭାବେ ସେଇଠି କରି ହବ, ତାର ସୁଯୋଗ ଅଛି। ଆସନ୍ତାକାଲି ଯେଉଁ 21 ତାରିଖ ଅଛି, 21 ତାରିଖରେ ଆଇନ ବିଭାଗର ଯେଉଁ ପ୍ରଶ୍ନକାଳ ଅଛି, ସେଥିରେ ମଧ୍ୟ ମୁଁ ପ୍ରଶ୍ନ କରିସାରିଛି, ଯାହାର ଉତ୍ତର ଆସନ୍ତାକାଲି 21 ତାରିଖ ଦିନ ମିଳିବାକୁ ଯାଉଛି।
ତାର ଉତ୍ତର ମାନ୍ୟବର ଆଇନ ମନ୍ତ୍ରୀ କ'ଣ ରଖୁଛନ୍ତି, ଆସନ୍ତାକାଲି 21 ତାରିଖ ଦିନ ଆମେ ଜାଣିପାରିବା ସମସ୍ତେ। ତା ଛଡ଼ା ଏଇ ଯେଉଁ ପ୍ରକ୍ରିୟା ଚାଲିଛି, ଯାହାକୁ ପୁରୀ ବାର ଆସୋସିଏସନ ବିରୋଧ କରୁଛି, ତାକୁ ମଧ୍ୟ ମୁଁ ନିଜେ ପୁରୀର ବିଧାୟକ ଭାବରେ, ସ୍ଥାନୀୟ ପ୍ରତିନିଧି ଭାବରେ ମୁଁ ମଧ୍ୟ ତାକୁ ବିରୋଧ।
ଦେଖନ୍ତୁ, ଓଡ଼ିଶାରେ ବହୁତ ଜାଗାରେ, ଇଭେନ୍ ମୋର ନିର୍ବାଚନ ମଣ୍ଡଳୀରେ ବି ମୋ ନଜରକୁ ଏମିତି ଗୋଟେ ସ୍କୁଲ ଆସିଥିଲା, ଯୋଉଠିକି ଗୋଟିଏ କ୍ଲାସରୁମ୍ ଭିତରେ ତିନି କ୍ଲାସର, 1, 2, 4 କ୍ଲାସର ପିଲାମାନେ ବସିକି ଗୋଟିଏ ଟିଚର ପାଠ ପଢଉଛନ୍ତି। ତ ମୁଁ ଯେତେବେଳେ ପ୍ରଶ୍ନ କରିଲି କି ଏଇଭଳି ପରିସ୍ଥିତିରେ କେତେଟା ସ୍କୁଲ ଅଛି ଓଡ଼ିଶାରେ, ତ ଯୋଉ ଫିଗର ଆସିଛି ଆଜି, ଏଇଟା ନିଶ୍ଚିତ ରୂପରେ ଆଶ୍ଚର୍ଯ୍ୟଜନକ ଫିଗର। 1898, ମାନେ ପାଖାପାଖି 1900 ସ୍କୁଲ ଏମିତିଆ ଅଛି ପୁରା ଓଡ଼ିଶାରେ, ଯୋଉଠିକି ଗୋଟେ କ୍ଲାସରୁମରେ ଗୋଟେରୁ ଅଧିକ କ୍ଲାସ ପଢାଯାଉଛି। ମାନେ ନିଜେ ଆମେ ଅନୁଭବ କରୁଛୁ, ତାଙ୍କର ବାପା ମା ମାନେ ମଧ୍ୟ ଅନୁଭବ କରୁଛନ୍ତି କୋଉଭଳି ଶିକ୍ଷାର ବ୍ୟବସ୍ଥା ଅଛି ଆମ ଓଡ଼ିଶା ରାଜ୍ୟରେ। ଏଇଟା ରାଇଟ୍ ଟୁ ଏଜୁକେସନର ଖୋଲା ଖୋଲା ଉଲ୍ଲଂଘନ ଆମେ କହିପାରିବା, clear violation of right to education. ଯଦି ଗୋଟିଏ କ୍ଲାସରୁମ୍ ଭିତରେ, ଚିନ୍ତା କରନ୍ତୁ, ତିନି କ୍ଲାସର ଗୋଟେ ପିଲା, ପାଞ୍ଚ କ୍ଲାସର ଗୋଟେ ପିଲା ଯଦି ପାଠ ପଢିବ, ତ ଶିକ୍ଷକ ଟିଚର ତାକୁ କଣ ପାଠ ପଢେଇବେ? ସେ କଣ ପାଠ ଶିଖିବ? ଏଇଟା ଗୋଟେ କ୍ଲାସରୁମ୍ ଯୋଉଠି ପିଲା ନିଜର ଭବିଷ୍ୟତ ଗଢିବାକୁ ଯାଉଛନ୍ତି ନା ଗୋଟେ ମାଛ ମାର୍କେଟ? ତ ଗୋଟେ ମାଛ ମାର୍କେଟ ହିସାବର ପରିସ୍ଥିତିରେ ଆମ ରାଜ୍ୟରେ ସ୍କୁଲ ଗୁଡାକ ପରିସ୍ଥିତି ଏଇଭଳି ହେଇଛି। 24 ବର୍ଷର ଇଏ ବ୍ୟବସ୍ଥା, ଏବେ ମଧ୍ୟ ଦେଢ ବର୍ଷ ଭିତରେ ସେଇ ବ୍ୟବସ୍ଥା ଚାଲିଛି, ଯୋଉଟାକି ଆଶା କରିବୁ ଏଇ ଯୋଉ ବଜେଟ ଆସୁଛି, ବଜେଟରେ ଗୋଟେ special fund, emergency fund release କରାଯାଉ ଯୋଉଠି ଯୋଉଠି ଏଇଭଳି ବ୍ୟବସ୍ଥା ଅଛି। ପିଲାଙ୍କର ଫ୍ୟୁଚର, ପିଲାଙ୍କର ଫାଉଣ୍ଡେସନ ଏଇ ସ୍କୁଲରେ। ତାଙ୍କର ବାପା ମା ଗୋଟେ ବିଶ୍ୱାସରେ ପିଲାଙ୍କୁ ଛାଡନ୍ତି, ତ ସେ ପିଲାଟା କଣ ପଢିବ ସେଇ କ୍ଲାସରୁମରେ, ଯୋଉଠିକି ମ୍ୟାଥ୍ସ ପଢା ଯାଉଥିବ ଚାରି କ୍ଲାସ ପିଲାକୁ? ଗୋଟେ ପ୍ରଥମ ଶ୍ରେଣୀର ପିଲା କଣ ପଢିବ ଆଉ ଚାରି କ୍ଲାସ ପିଲା କଣ ପଢିବ ଗୋଟେ ପ୍ରଥମ ଶ୍ରେଣୀ ପିଲାକୁ ଯେତେବେଳେ ପଢାଯାଉଛି? ତ ଏଇଟା ସିଧା ସିଧା ଡିମାଣ୍ଡ ରହୁଛି କି ଗୋଟେ ଏମର୍ଜେନ୍ସି ଫଣ୍ଡ ରିଲିଜ କରାଯାଉ ଏଇ ସବୁ ସ୍କୁଲ ପାଇଁ, ଆଉ ତୁରନ୍ତ କ୍ଲାସରୁମ୍ ନିର୍ମାଣ ପାଇଁ ଯେତିକି ଅର୍ଥ ଦରକାର ଅର୍ଥ ଖର୍ଚ୍ଚ କରାଯାଉ। ହୋର୍ଡିଂ, ଆଡଭର୍ଟାଇଜମେଣ୍ଟ ବନ୍ଦ କରିକି ବରଂ ସେଇ ଖର୍ଚ୍ଚ ଏଇ ସ୍କୁଲ ବାବଦରେ ଖର୍ଚ୍ଚ କରାଯାଉ। ମୁଁ ଅଧିକ ଇନଫ୍ରାଷ୍ଟ୍ରକ୍ଚର ପାଇଁ ମଧ୍ୟ, ଏଇଭଳି ବ୍ୟବସ୍ଥା ପାଇଁ ମଧ୍ୟ ଡିମାଣ୍ଡ କରୁଛି। କେବଳ ଇନଫ୍ରା କରିଦେଲେ ବି ହବ ନାହିଁ। ଏବେ ମଧ୍ୟ ବହୁତ ସ୍କୁଲରେ ଟିଚର୍ସଙ୍କର ଭ୍ୟାକେନ୍ସି ଅଛି। ଟିଚର ମାନଙ୍କର ଭ୍ୟାକେନ୍ସି ପୁରା କରିବା, ତାଙ୍କ ସାଙ୍ଗରେ ସପୋର୍ଟ ଷ୍ଟାଫଙ୍କର ଭ୍ୟାକେନ୍ସି ମଧ୍ୟ। ସ୍ମାର୍ଟ କ୍ଲାସରୁମ୍ କୁହାଯାଉଛି, କିନ୍ତୁ ସେଇଠି ଷ୍ଟାଫ ନାହାନ୍ତି କି କମ୍ପ୍ୟୁଟର ନାହିଁ, କମ୍ପ୍ୟୁଟର ଟିଚର ମଧ୍ୟ ନାହାନ୍ତି। ତ ପୁରା ଶିକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଇକି ଆଜି ଆଶା କରିବୁ ବଜେଟରେ ଯାହା ଯାହା ଭ୍ୟାକ୍ୟୁମ୍ ଅଛି, ଗ୍ୟାପ୍ ଅଛି, ତାକୁ ଯେମିତି ପୁରା କରିବା।
ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ସୁନ୍ଦର ଶବ୍ଦ ବିନ୍ୟାସ କରିକି ଅତି ସୁନ୍ଦର ଭାଷଣ ସେ ଦେଇପାରନ୍ତି। ତାଙ୍କର ବିକାଶ ହେଉଛି ଭାଷଣରେ, କାର୍ଯ୍ୟରେ ଶୂନ, ଭାଷଣରେ ହିରୋ। ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ଆପଣମାନେ ଗଣମାଧ୍ୟମର ଭାଇମାନେ, ଆପଣଙ୍କର କ୍ୟାମେରା ହେଉଛି ସାକ୍ଷୀ। ଆଜି ରାଜରାସ୍ତାରେ ଚାଷୀ କାନ୍ଦୁଛି। ଚାଷୀ ଧାନ ନେଇକି କେଉଁଠି ମଣ୍ଡିରେ ତ କେଉଁଠି ମିଲ୍ ଆଗରେ, ମିଲରଙ୍କ ଆଗରେ ଥୋଇକି ଦିନ ରାତି 24 ଘଣ୍ଟା ତା ଧାନକୁ ଜଗି ବଇଛି ଚାଷୀ। ଆଜି ଚାଷୀ ରାଜରାସ୍ତାରେ ଆନ୍ଦୋଳନ କରୁଛି। ଏ ପରିସ୍ଥିତିରେ ଆମର ସ୍ପଷ୍ଟ ଦାବି ହେଉଛି, ଯୋଗାଣ ମନ୍ତ୍ରୀ ଯିଏ ଚାଷୀଙ୍କର ଧାନ କିଣିବାରେ ବିଫଳ ହେଇଛନ୍ତି ଏବଂ ସବୁବେଳେ ମାନେ ଅବାନ୍ତର ମନ୍ତବ୍ୟ ଦେଉଛନ୍ତି ଗଣମାଧ୍ୟମରେ, ସେ ତୁରନ୍ତ ତାଙ୍କର ଇସ୍ତଫା ଆମେ ଦାବି କରୁଛୁ। ଦ୍ୱିତୀୟ କଥା ହେଉଛି, ସବୁ ଚାଷୀଙ୍କର, ଓଡ଼ିଶାରେ ସବୁ ଚାଷୀ ଯେତେ ଧାନ ରେଜିଷ୍ଟ୍ରେସନ ହେଇଛି, ସବୁ ଧାନକୁ ସରକାର କିଣିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ତାଙ୍କ ପ୍ରତିଶ୍ରୁତି ରକ୍ଷା କରି ସବୁ ଧାନ କିଣନ୍ତୁ। ମଣ୍ଡିରେ କଟନୀ ଛଟନୀ ବନ୍ଦ ହେଉ ଏବଂ ଚାଷୀମାନଙ୍କୁ ନୋଟଙ୍ଗୀ କହି ସରକାର ଯେଉଁ ଅପମାନ କରିଛନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀ କୂଳକୁ କ୍ଷମା ମାଗନ୍ତୁ। ଏ କଥା ନ କରିବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନକୁ ବ୍ୟାପକ କରିବୁ। ଚାଷୀ ଯେଉଁ ପର୍ଯ୍ୟନ୍ତ ତା ସ୍ୱାର୍ଥ ସୁରକ୍ଷିତ ହେଇନାହିଁ, ସବୁ ଧାନ ସରକାର ଉଠେଇ ନାହାନ୍ତି ଏବଂ ଯୋଗାଣ ମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି, ଚାଷୀଙ୍କୁ ସରକାର କ୍ଷମା ନ ମାଗିଛନ୍ତି, ବିଜୁ ଜନତା ଦଳ ଏ ଦାବିକୁ ନେଇ, ଏ ମୁଦ୍ଦା ନେଇକି ରାଜରାସ୍ତାକୁ ଯିବ, ଆନ୍ଦୋଳନ କରିବ। ବିଧାନସଭା ଭିତରେ, ବିଧାନସଭା ବାହାରେ ଏ କଥାକୁ ନେଇକି, ଚାଷୀ ସମସ୍ୟାକୁ ନେଇକି ଆମେ ଆନ୍ଦୋଳନକୁ।
କଂଗ୍ରେସ ଦଳ ମୁଲତବୀ ପ୍ରସ୍ତାବ ଦେଇଛି, ଆଲୋଚନା କରିବା ପାଇଁ ଇଚ୍ଛା ପ୍ରକଟ କରିଛି ଏବଂ କରିବାର ସୁଯୋଗ ବି ରହିଛି। ଆମର ସ୍ପିକର ମହୋଦୟଙ୍କୁ ଅନୁରୋଧ କରୁଛୁ, ହାଉସକୁ ସିଏ ଅଲ୍ ପାର୍ଟି ମିଟିଂ ସବୁ ଡାକିକିରି ତାକୁ ସମାଧାନ କରନ୍ତୁ।
ହାଉସ୍ ଚାଲିବା ଦରକାର। ଲକ୍ଷ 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 ଚାଷୀ ଅପେକ୍ଷା କରିଛନ୍ତି, ବିଧାନସଭାରେ କ'ଣ ନିଷ୍ପତ୍ତି ନେଉଛି, ବିଧାନସଭାରେ କ'ଣ ନିଷ୍ପତ୍ତି ନେଉଛନ୍ତି, ମନ୍ତ୍ରୀ ଉତ୍ତର କ'ଣ ରଖୁଛନ୍ତି, ଅପେକ୍ଷା କରିଛନ୍ତି ଚାଷୀମାନେ। ଧାନ ଉଠୁନି, କଟନୀ ଛଟନୀ ଆଜି ହଉନି, କଟନୀ ଛଟନୀ ହଉଛି। ବିଜୁ ଜନତା ଦଳ ସରକାର ଥିଲାବେଳେ ବି କଟନୀ ଛଟନୀ ହଉଥିଲା, ସେତେବେଳେ ବି ଚାଷୀ ଆନ୍ଦୋଳନ କରୁଥିଲେ, ଏବେ ବି ସେ କଟନୀ ଛଟନୀ ହଉଛି। କିନ୍ତୁ ବିଧାନସଭାକୁ ବନ୍ଦ କରିବା କଂଗ୍ରେସ ଦଳର ଉଦ୍ଦେଶ୍ୟ ନୁହଁ। କଂଗ୍ରେସ ଦଳ ଚାହୁଁଛି ମାନ୍ୟବର ବାଚସ୍ପତି ମହୋଦୟା ତୁରନ୍ତ ବିଧାନସଭାରେ ଡାକନ୍ତୁ, ଅଲ୍ ପାର୍ଟି ମିଟିଂ ଡାକନ୍ତୁ, ଡାକିକିରି ଆଲୋଚନା କରିକି ତାର ବିଧାନସଭା କିପରି ଚାଲିବ ତାକୁ ଲାଇନ ବାହାର କରନ୍ତୁ।
କିଏ ପ୍ରକୃତରେ ଗୃହ ଚଳାଇବା ପାଇଁ ଚାହୁଁନାହିଁ? ଶାସକ ନା ବିରୋଧୀ? କିଏ ପ୍ରକୃତରେ ଗୃହ ଚଳାଇବା ପାଇଁ ଚାହୁଁନାହାନ୍ତି?
ଶାସକ ଦଳ ଚାହୁଁନାହାନ୍ତି, ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳ ବି ଚାହୁଁନାହାନ୍ତି। ଆମେ ଆମ ଡେମନଷ୍ଟ୍ରେସନ ଦେଖେଇଲୁ ଯେ ଆମେ ଚାହୁଁଛୁ ଆଲୋଚନା କରିବା ପାଇଁ। ଆମେ ମୁଲତବୀ ପ୍ରସ୍ତାବ ଦେଇଛୁ, ଗ୍ରହଣ।
ବିଧାନସଭା ଆରମ୍ଭ ହେବାର ପ୍ରଥମ ଦିନଠୁ ସରକାରୀ ଦଳ ପକ୍ଷରୁ, ଭାରତୀୟ ଜନତା ପାର୍ଟି ତରଫରୁ, ରାଜ୍ୟ ସରକାରଙ୍କ ପକ୍ଷରୁ ଆମେ ଗୋଟେ କଥା କହିଛୁ ଯେ ଆମେ ରାଜ୍ୟର ସବୁ ସ୍ୱାର୍ଥ ସମ୍ବଳିତ ଯାହା ବିଷୟ ରହିଛି ସବୁ ବିଷୟ ଉପରେ ଆଲୋଚନା ପାଇଁ ପ୍ରସ୍ତୁତ ଏବଂ ଯଦି ବିରୋଧୀ କିଛି କନଷ୍ଟ୍ରକ୍ଟିଭ ସଜେସନ ମଧ୍ୟ ଦେବେ, ତାକୁ ମଧ୍ୟ ଗ୍ରହଣ କରି ସମାଧାନ କରିବା ପାଇଁ ପ୍ରସ୍ତୁତ। ଆପଣମାନେ ଶୁଣିଥିବେ, ଗତକାଲି ରାଜ୍ୟପାଳଙ୍କର ଭାଷଣର ଧନ୍ୟବାଦ ପ୍ରସ୍ତାବ ଉପରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କର ବକ୍ତବ୍ୟ ଦେଉଥିଲେ, ସେ ସମୟରେ ମଧ୍ୟ ସେ ପ୍ରକାଶ କରିଥିଲେ ଯେ ଆମେ କୌଣସି ସଚିବାଳୟର ପାହାଚ ଉପରେ କିମ୍ବା ଘରର ପାହାଚ ଉପରେ ଛିଡ଼ା ହେଇ ଦି ପଦ କଥା କହି ପଳେଇବାର ଲୋକ ନୁହଁ। ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧୀ ଦଳର କଥାକୁ ଶୁଣିବା ପାଇଁ ପ୍ରସ୍ତୁତ, ଆଲୋଚନା ପାଇଁ ପ୍ରସ୍ତୁତ, ଜବାବ ଦେବା ପାଇଁ ମଧ୍ୟ ପ୍ରସ୍ତୁତ। ଯଦି କିଛି କନଷ୍ଟ୍ରକ୍ଟିଭ ସଜେସନ ଥିବ, ତାକୁ ନେଇକି ସମାଧାନ କରିବା ପାଇଁ ପ୍ରସ୍ତୁତ। କିନ୍ତୁ ଏ ଦୀର୍ଘ 3 ଦିନ ହେଲା ଜଣାପଡୁଛି ବିରୋଧୀ ଦଳର ଇଚ୍ଛା ରାଜ୍ୟର କୃଷକମାନଙ୍କର ଯଦି କିଛି ସମସ୍ୟା ସେମାନେ ଭାବୁଛନ୍ତି, ତାହେଲେ ତାକୁ ସମାଧାନ କରିବାର ତାଙ୍କର ଉଦ୍ଦେଶ୍ୟ ନୁହେଁ କିମ୍ବା କୃଷକମାନଙ୍କର ବିଷୟକୁ ଉଠେଇବାର ତାଙ୍କର ଉଦ୍ଦେଶ୍ୟ ନୁହେଁ। ଯଦି ହେଇଥାନ୍ତା, ତାହେଲେ ବିଧାନସଭାର ବିଧି ବ୍ୟବସ୍ଥାରେ ଆସି ଆଲୋଚନାକୁ ଆସିଥାନ୍ତେ। ଏବଂ ମୁଁ ଆଜି ମଧ୍ୟ ଆଲୋଚନା ପାଇଁ କଂଗ୍ରେସ ତରଫରୁ ଏ ବିଷୟରେ ମୁଲତବୀ ପ୍ରସ୍ତାବ ଦିଆଯାଇଛି, ତାକୁ ମାନନୀୟ ବାଚସ୍ପତି ଗ୍ରହଣ ମଧ୍ୟ କରିଛନ୍ତି। ଆମେ ଆଲୋଚନା ପାଇଁ ପ୍ରସ୍ତୁତ। ପ୍ରଶ୍ନକାଳକୁ ବନ୍ଦ କରିବା ଇଏ ଓଡ଼ିଶାର ସ୍ୱାର୍ଥକୁ ଚୋଟ ମାରିବା ସଦୃଶ, ଆଦୌ ଓଡ଼ିଶାର ସ୍ୱାର୍ଥକୁ ଜଳାଞ୍ଜଳି ଦେବା ସଦୃଶ ଏ କଥା। ଯେଉଁମାନେ ଓଡ଼ିଶାକୁ ଭଲ ପାଆନ୍ତି ନାହିଁ, ଓଡ଼ିଆଙ୍କୁ ଭଲ ପାଆନ୍ତି ନାହିଁ, ଯେଉଁମାନେ ତାଙ୍କର ମନ ଭିତରେ ଘୃଣା ଅଛି ଏବଂ ଓଡ଼ିଶାକୁ ଭଲ ପାଇବା ଡ୍ରାମା କରୁଛନ୍ତି, ସେମାନଙ୍କୁ ମୋର ଅନୁରୋଧ ଯେ ଆପଣମାନେ ଆଲୋଚନାକୁ ଆସନ୍ତୁ। ଓଡ଼ିଶାର ସାଧାରଣ ଲୋକଙ୍କର ନିର୍ବାଚିତ କରି ବିଧାୟକମାନଙ୍କୁ ପଠେଇଛନ୍ତି ଯେ ତାଙ୍କର ସ୍ୱାର୍ଥ ସମ୍ବଳିତ, ଅଞ୍ଚଳର ସ୍ୱାର୍ଥ ସମ୍ବଳିତ, ଓଡ଼ିଶାର ସ୍ୱାର୍ଥ ସମ୍ବଳିତ କଥାକୁ ପ୍ରଶ୍ନୋତ୍ତର ଜରିଆରେ ଉଠେଇବେ, ତାର ସମାଧାନ ଖୋଜିବେ। କିନ୍ତୁ ସେଥିରେ ବିରୋଧୀ ଦଳ ପଳାୟନପନ୍ଥୀ ହେଉଛନ୍ତି ଏବଂ ଆଲୋଚନାକୁ ଆସୁନାହାନ୍ତି। ଏଥିରେ ତାଙ୍କର କୌଣସି ସମସ୍ୟା କଥା ଆଲୋଚନା କରିବା ପାଇଁ ବାସ୍ତବରେ ନାହାନ୍ତି, ଶସ୍ତା ରାଜନୈତିକ ରୋଟି ସେକିବା ପାଇଁ ସେମାନେ ଚାହୁଁଛନ୍ତି।
ଗତକାଲି ଯେଉଁ ଆମର ପ୍ରେସ୍ କଲୋନୀରେ ଯେଉଁ ଘଟଣା ହେଇଥିଲା, ସେଇଟା ଆମେ ଆକ୍ଚୁଆଲି ଯେତେବେଳେ ତାଙ୍କୁ ଏସ୍ସିବିରେ ଆଡ଼ମିଟ୍ କଲା ପରେ ଜାଣିପାରିଥିଲୁ ଯେଉଁଟା ବୁଲେଟ୍ ଇଞ୍ଜୁରିରେ ଡେଥ୍ ହେଇଛି ବୋଲି। ସାଙ୍ଗେ ସାଙ୍ଗେ ଆମର ଟିମ୍ ସେଠି ଏସ୍ସିବିରେ ବି ପହଞ୍ଚିଥିଲେ, ତାଙ୍କର ଘଟଣାସ୍ଥଳୀରେ ବି ପହଞ୍ଚିଥିଲେ। ତା ପଛରେ ଆମର ସାଇଣ୍ଟିଫିକ୍ ଟିମ୍ ବି ସେଇଠି ପହଞ୍ଚିଥିଲା। ଆମେ ତାଙ୍କର ଯେଉଁ ଇମିଡ଼ିଏଟ୍ ରିସ୍ପଣ୍ଡେଣ୍ଟସ୍ ଥିଲେ, ତାଙ୍କ ଉପରେ କିଛି ଡାଉଟ୍ କରୁଥିଲୁ କି ତାଙ୍କ ଭିତରେ କିଛି ହେଇପାରନ୍ତି। ଫର୍ଷ୍ଟ ଯେଉଁ ସ୍ପଟ୍ ଇନ୍ସପେକ୍ସନରୁ ଆମେ ଦେଖିଲୁ, ୟା ଭିତରେ ନିଶାର ଆଉ ୟାର ବି ଆମେ କିଛି ସାମଗ୍ରୀ ସେଠି ପାଇଥିଲୁ। ଫର୍ଦର ଇଣ୍ଟ୍ରୋଗେସନ୍ ପାଇଁ କିଛି ଲୋକଙ୍କୁ ଆମେ ଆଣିଥିଲୁ। ତାଙ୍କ ଭିତରୁ ଯେଉଁ ଘଟଣାର କ୍ରମ ଯେଉଁ ସୃଷ୍ଟି ହେଇଛି, ଯେଉଁଟା ଆମେ CCTV footage ଆଉ ତାଙ୍କର ଟେକ୍ନିକାଲ ଡେଟାରୁ ବି ଭେରିଫାଏ କରିଛୁ। ତ।
ତ ଏବେ ଯେଉଁ ପିକ୍ଚର ଆମ ସାମ୍ନାରେ ଆସିଛି, ତା ଭିତରେ ଆମକୁ ଦୁଇ ଜଣଙ୍କର ସମ୍ପୃକ୍ତି ୟା ଭିତରେ ଏବେ ଯାଏ ଜଣାପଡ଼ିଛି, ଯାହା ଭିତରେ ଜଣକୁ ଆମେ ଅଲରେଡ଼ି ଆପ୍ରିହେଣ୍ଡ କରିସାରିଛୁ। ଅଲଗା ଜଣ ପାଇଁ ବି ଆମର ଟିମ୍ ରେଡ୍ ପାଇଁ ଅଛନ୍ତି। ତା ଛଡ଼ା ଆମେ ସେ ସ୍ପଟରୁ ଯେଉଁ ୟୁଜ୍ ହେଇଥିଲା ସେ ବନ୍ଧୁକର ଯେଉଁ ପର୍କସନ୍ କ୍ୟାପ୍ ଆଉ ସାଇଣ୍ଟିଫିକ୍ କିଛି ଏଭିଡେନ୍ସେସ୍ ବି କଲେକ୍ଟ କରିଛୁ। ଏଟାର ଯେଉଁ ଏବେ ଯାଏ ଆମ ଇନଭେଷ୍ଟିଗେସନରେ ଯେଉଁ ଜଣାପଡ଼ିଛି, ସେଟାରୁ ସେଇଠି ଏମାନେ ଯେଉଁ ଡିସିଜ୍ଡ ଏବଂ ଯେଉଁ ଆକ୍ୟୁଜ୍ଡ ଅଛନ୍ତି, ସେମାନେ ଏକ ଦୁସରାର ସାଙ୍ଗ ହିସାବରୁ ସେଠି ବସିଥିଲେ। ସେ ଗୋଟେ ଆବାଣ୍ଡନ କ୍ୱାର୍ଟର ଭିତରେ ପଛ ସାଇଡ଼ରେ ଏମାନେ ସେଠି ବସିଥିଲେ, ଯେଉଁଟା ଆମେ ସେଠୁରେ ଏବେ କିଛି ବିୟର ବୋତଲ ଆଉ ତାର ବି ଆମେ ପାଇଛୁ। ଏକ୍ଜାକ୍ଟ ଘଟଣା କହିବାକୁ ହେଲେ ଆମର ସଡନ୍ ପ୍ରୋଭୋକେସନ୍ ଜଣାପଡ଼ୁଛି। ତାର କଜ୍ ଯେଉଁ ଯାହାକୁ ଆମେ ଆପ୍ରିହେଣ୍ଡ କରିଛୁ, ତାଙ୍କଠାରୁ ଜଣାପଡ଼ୁଛି କି ସେମାନଙ୍କ ଭିତରେ ନିଶା ଖାଇଲା ପରେ ଡ୍ରଙ୍କନ୍ କଣ୍ଡିସନରେ ଏକ ଦୁସରା ପଟେ ପଏଣ୍ଟ କରିକି ଗନ୍ର ସେ ଇଏ କରୁଥିଲା ଭଳିଆ ଜଣାପଡ଼ୁଛି। ଇନଫ୍ୟାକ୍ଟ ଡିସିଜ୍ଡ ଯେଉଁ ଲାଷ୍ଟ ତାଙ୍କର ଷ୍ଟେଟମେଣ୍ଟ ଦେଇଛନ୍ତି, ଯାହା ପାଖରେ ଯେଉଁ ତାଙ୍କୁ ସିଫ୍ଟିଂ କରୁଥିଲେ, ତାଙ୍କର ବି ବୟାନ ଆମେ ରେକର୍ଡ଼ କରିଛୁ, ତାଙ୍କଠାରୁ ବି ଏଇଟା କନଫର୍ମ ହେଉଛି। ତ ଯେଉଁ ଘଟଣା ହେଇଛି ତା ଭିତରେ ଏବେ ଯାଏ ଆମେ ଜଣକୁ ଧରିଛୁ, ଆଉ ଜଣେ ଯେଉଁ ଆବସ୍କଣ୍ଡ କରି ଯାଇଥିଲେ ତାଙ୍କର ବି ପଛରେ ଆମର ଟିମ୍ ଅଛି, ଖୁବ୍ ଶୀଘ୍ର ତାଙ୍କୁ ବି ଧରାଯିବ। ଦୁଇ ଜଣଙ୍କର ଯେଉଁ ଇନଭଲଭମେଣ୍ଟ ଯେଉଁ ଅଛି, ଜଣେ ତାଙ୍କୁ ଇଏ ହେଲା ପରେ ଯେଉଁ ଏସ୍କେପ୍ କରିବା ପାଇଁ ହେଲ୍ପ କରିବାର ତାଙ୍କର ଏବେ ଯାଏ ଆମକୁ ଜଣାପଡ଼ିଛି, ଏବଂ ଇନିସିଆଲ ଷ୍ଟେଜରେ ଯେତେବେଳେ ସେ ମଦ ଖାଇବା ପାଇଁ ବସିଥିଲେ ସେଇଠି ବି ୟାଙ୍କର ପ୍ରେଜେନ୍ସ ଆମେ ସିସିଟିଭିରେ ଦେଖୁଛୁ। ପ୍ଲସ୍ ଏବେ ଏଇଟା ଅନଗୋଇଂ ଇନଭେଷ୍ଟିଗେସନ୍ ଅଛି, ଆମେ ଆହୁରି ବି ତା ଭିତର ଖୋଲତାଡ଼ ଜାରି ରହିଛି। କିଛି ନା କିଛି ତାଙ୍କର ଅଲଗା ଲୋକଙ୍କର ବି ଅଗର କିଛି ୟାର ଇନଭଲଭମେଣ୍ଟ ବାହାରିଲା ତ ତାଙ୍କ ଅଗେନ୍ଷ୍ଟ ବି କାର୍ଯ୍ୟ। ସେଟା ଆମେ ଫୁଟେଜ ପାଇଯାଇଛୁ। ସେଠି ଯେଉଁ ଘଟଣା ଆମର ପ୍ରେସ୍ କଲୋନୀରୁ ହେଲା ପରେ ସେମାନେ ଦୈବିକ ହସ୍ପିଟାଲରେ ନେଇକି ଯାଇଥିଲେ, ଦୈବିକ ପରେ ତାଙ୍କୁ ଏସ୍ସିବିରେ ଆଣିଛନ୍ତି, ସେଟା ଆମେ ଫୁଟେଜ ବି ପାଇଛୁ।
3ଟା ରାତିରେ ସେ ଝିଅ ଫୋନ୍ କଲା, ଯେହେତୁ ମୁଁ ଚିହ୍ନା, ମୋତେ ସେ ଚିହ୍ନେଇଥିଲା ନେଇକି, ତ ମୋ ନମ୍ବର ବି ସେ ରଖିଥିଲା ଯେ ମୋତେ କହିଲା ଯେ ଆଉ ବେହୋସ ହୋଇକି ପଡ଼ିଛି, ଆସ ତାକୁ ନିଅ, ମେଡ଼ିକାଲ ନେଇକି ଯିବା ଜଲ୍ଦି। ମୁଁ କହିଲି ମୁଁ ଯାଇପାରିବିନି, ତା ବାବା ମାମାକୁ ଫୋନ୍ କର। ମୁଁ ସେଠୁ ଫୋନ୍ କଲି ମଉସାଙ୍କୁ, ଆଉ ଜଲ୍ଦି ତମେ ଯାଅ, ପୋଖରୀପୁଟରେ କେଉଁଠି ମୁଁ ତ ଜାଣିନି, ତମେ ଫୋନ୍ କରିବ ତାକୁ। ମଉସା ତାପରେ ଯାଇଛନ୍ତି, ଆସିକି ବୋଧେ ତାକୁ ଆଣିକି ଆସିଛନ୍ତି ମଉସା। ସେ ଆଣିକି ଆସି ସାରିଲା ପରେ ବୋଧେ ସାଙ୍ଗେ ସାଙ୍ଗେ ଡେଥ୍ ହେଇଯାଇଛି। ମୁଁ ଆଉ ମାଉସୀ ପୁଅ କହିଲା ତୁ ଜଲ୍ଦି ଆସେ। ଆଉ ମୁଁ କହିଲି କ'ଣ ହେଇଛି ଅସୁବିଧା? ମୁଁ ଏଠୁ ଆସିଲା ପରେ ଦେଖିଲି ଏଠି, ମୁଁ ଆଉ ତାକୁ ଦେଖିବି ନାହିଁ ବି କେତେବେଳେ ଡେଥ୍ ହେଇଛି କ'ଣ, ଆସିକି କେଉଁଠି ଇଏ ହେଇଛି ବୋଲି। ସେ କହିଲେ ଯେ, ମୁଁ କହିଲି ଏତେ ରାତିରେ କାହିଁ ଫୋନ୍ କରୁଛୁ, 3ଟା ରାତି ହେଇଛି। ମୁଁ ଟିକେ ଡରିଗଲି ଏତେ ରାତିରେ। ନା ଆଉ ସେ ସୁଇସାଇଡ଼ କରିଦେଇଛି, ଆଉ ତୁ ଜଲ୍ଦି ଆସ, ହାର୍ଟ ବିଟ୍ ଚାଲୁଛି। ମୁଁ କହିଲି ହାର୍ଟ ବିଟ୍ ଚାଲୁଛି ବୋଧେ ଟ୍ରିଟମେଣ୍ଟ କଲେ ଠିକ୍ ହେଇଯିବ। ସେଇଥିପାଇଁ ମୁଁ ମଉସାଙ୍କୁ କହିଲି ଜଲ୍ଦି ଜଲ୍ଦି ଯାଅ, ତାକୁ ଆଣିକି ମେଡ଼ିକାଲରେ ଆଡ଼ମିଟ୍ କରିବ ବୋଲି। ମୁଁ ଆଉ ଏତେ କଥା ପଚାରିନି, ଯେହେତୁ ରାତି ମୁଁ କହିଲି ମଉସାଙ୍କୁ ଜଲ୍ଦି ଜଲ୍ଦି ଗଲେ ବି ବେହୋସ ହୋଇକି ପଡ଼ିଛି, ହାର୍ଟ ବିଟ୍ ଚାଲୁଛି। ମୁଁ କହିଲି କ'ଣ ହେଲା ଯେ ହାର୍ଟ ବିଟ୍ ଚାଲୁଛି କହୁଛ? ମୁଁ ବର୍ଷେ ହବ ଜାଣିଛି। ହଁ, ଏକା ସାଥିରେ କେବେ ରହିଛନ୍ତି ମୁଁ ଜାଣିନି, କିନ୍ତୁ କାଲି ମୁଁ କିଛି ଜାଣିନି। ମୁଁ ଭାବୁଛି ମାଉସୀ କହୁଥିଲା ଯେ ସେ ବାଙ୍ଗାଲୋର ଯାଇଛି ବୋଲି, ବାଙ୍ଗାଲୋରରେ ଏଠି ଅଛି ବୋଲି ମୁଁ ବି ଜାଣିନି।
ବର୍ତ୍ତମାନ ଆପଣ ଆଜ୍ଞା କଣ ସନ୍ଦେହ କଣ କରୁଛନ୍ତି? କଣ ସନ୍ଦେହ କରୁଛନ୍ତି?
ମୁଁ ମଉସା ତ କହୁଛନ୍ତି ଯେ ତଣ୍ଟିରେ ଦାଗ ଅଛି ବୋଲି, ଆଉ ବୋଧେ ମର୍ଡର ହେଇଛି ବୋଲି। ମୁଁ ତ ଦେଖିନି ତାକୁ। ହଁ, ସିଏ ଝିଅ ତ କହୁଛନ୍ତି, ମୋ ମାଉସୀ ପୁଅ କହୁଛି କାଲି ସେ ତା ପାଖରେ ଥିଲା ବୋଲି ହୋଟେଲରେ। ହଁ, ଝଗଡ଼ା ହେଇଥିଲା। କ'ଣ ପାଇଁ? ଏଇ ଝିଅ ଆଗରୁ ତ ଲଭ୍ ମ୍ୟାରେଜ ବହୁତ ଇଣ୍ଟିମେଟ୍ ହେଇକି ଲଭ୍ କରୁଥିଲା, ତ ଏବେ ମ୍ୟାରେଜ ତାର କହୁଛି ନା ମୁଁ ଆଉ ବାହା ହେବିନି ତୋତେ, ତୁ ମୋତେ ଭୁଲିଯା। ଯେହେତୁ 5-7 ବର୍ଷ ହେଲା କି 5 ବର୍ଷ ହେଲା ଯେହେତୁ ଲଭ୍ ହେଇଛି, ତ ଦି ପଟୁ ହେଇଛି ନା ଆଉ ଗୋଟେ ପଟୁ ହେଇଥିବ କି? ସେଇଥିପାଇଁ ହଠାତ୍ ତୁ କହିଦେବୁ ମୁଁ ଆଉ ଜଣଙ୍କୁ ମ୍ୟାରେଜ କରିବି କି ଆଉ ଜଣଙ୍କୁ ଲଭ୍ କରିବି, ସେ କ'ଣ ହବ?
बंगाल में चुनाव आयोग को ये काम नहीं करने दे रही है ममता बनर्जी। चुनाव आयोग को अपने अधिकारियों द्वारा, अपने कर्मचारियों द्वारा नॉन कॉपरेशन के मुद्रा में है और ये अब चलने वाला नहीं है।
अब वहां कानून का राज चलेगा, शरिया कानून नहीं चलेगा।
केरला स्टोरी जो फिल्म जो रिलीज किया गया, उसमें कहा गया कि मुसलमानों को बदनाम किया जा रहा है, उनके गलत तरीके से ये किया गया, इसलिए उन्होंने शहाबुद्दीन जो है राष्ट्रीय अध्यक्ष, वो इस पर प्रतिक्रिया देके कि हमें बदनाम किया जा रहा है। भारत में एकजुटता का एक तरफ परिचय दे रहे तो दूसरी तरफ ये बदनाम करने की मुसलमान कोशिश।
केरल 2 सच को दिखा रहा है और देश को सच दिखाने का अधिकार फिल्म मेकर को है, प्रोड्यूसर को है, और अगर ना देखे तो आज का युवा दिग्भ्रमित रह जाएगा।
Second day visit and you attended the several party workers meet yesterday.
I attended a
Yesterday you met several meetings with the party workers ahead of the assembly polls in the state, and today also you will attend the several meetings.
I'll be talking individually.
Yeah.
I thought it's, मैंने सोचा कि अकेले अकेले मिलके थोड़ा सा अच्छी तरह से फीडबैक मिलता है, तो देर रात तक हमने ये काम किया। फिर से आएंगे और करेंगे, और जो स्क्रीनिंग कमेटी के मेंबर हैं वो भी सब जगह गए हैं, सब जिलों में गए हैं, उन्होंने सबसे बात की है। तो हम कोशिश कर रहे हैं कि ये एक्सरसाइज अच्छी तरह से हम करें।
कल आपने पीपल्स चार्जशीट भी रिलीज किया है हिमंता बिस्वा शर्मा लेड असम गवर्नमेंट के खिलाफ बहुत सारे चार्जेस भी लगाए गए हैं, तो क्या कहना चाहेंगे मैम इस तरह?
जी। जी। देखिए, वो कोई नई चीज़ें नहीं है, वो सब चीज़ें हैं जो पब्लिक जानती है और देख रही है, और पब्लिक थकी हुई है कि किस तरह से असम में जितनी भी असम की संपत्ति है, असम की जनता की संपत्ति है, वो बड़े बड़े उद्योगपतियों को, एक परिवार को दी जा रही है। तो मेरे ख्याल से जनता जानती है। तो हमने एक इसको जो यहाँ के हमारे नेता हैं उन्होंने इसको एक पैम्फलेट में सारा इकट्ठा करा है ताकि एक अच्छी तरह से दिखे कि क्या क्या हो रहा है।
जुबिन क्षेत्र में गया था। जुबिन दा असम का इमोशंस है, जुबिन दा का बहुत सारे लोग बोल रहे हैं जुबिन दा को न्याय नहीं मिल रहा है, तो आप इस पर क्या ख्याल रखिए?
ठीक है, आगो।
देखिए, मेरी सोच है और हमेशा ये सोच रही है कि ऐसी चीज़ों को हमें इन चीज़ों का राजनीतिक फायदा उठाने की कोशिश नहीं करनी चाहिए। क्योंकि ये एक भावना है, और कल भी मैंने बात की अपने कार्यकर्ताओं से कि जुबिन जी के जब उनकी मृत्यु हुई तो हम लोग जो असम के नहीं हैं, हमने जब देखा कि किस तरह से असम की जनता उनसे प्रेम करती है, किस तरह कितनी श्रद्धा थी, चाहे कोई भी परिवार का हो, माता पिता, बच्चे, बेटे बेटियां, भाई बहन, सबके आंखों में आंसू थे। और हमने ये सोशल मीडिया पे, मीडिया में हमने ये सब देखा, तो हम बाहर से जो देख रहे थे, हम समझने की कोशिश कर रहे थे कि क्या है ये भावना, ये इमोशन, जिसकी वजह से जनता इस व्यक्ति से जुड़ी हुई है। तो मैं कल भी कह रही थी अपने कार्यकर्ताओं से कि जुबिन जी एक तरह से असम की आत्मा की आवाज़ थी, असम की अभिव्यक्ति थी, जो आस्ते आस्ते मेरे ख्याल से बहुत लोगों को ऐसा लग रहा है, जितने लोगों से मैं बात कर रही हूँ और मैं मिल रही हूँ, उनको ऐसा लग रहा है कि एक हमारा जो असम है, जिसके लिए मतलब जो एक एकता का असम था, एक सभ्य असम था, आज कल रोज रोज हिंसक बातें हैं, आक्रामक बातें हैं, ये हमारी सभ्यता नहीं है।
बिल्कुल, प्रियंका गांधी जी ने कल कहा कि वो चार्जशीट लाएंगी, उसका हम स्वागत करते हैं, लाइए। लेकिन मैं उनको याद दिलाना चाहता हूं, असम में लंबे समय तक कांग्रेस का शासनकाल रहा है। जब वहां पे अराजकता फैली, जब वहां पे घुसपैठिया आया, जब वहां की संस्कृति पे आघात हुआ, प्रहार हुआ, जब वहां पे अनएम्प्लॉयमेंट बढ़ा, जब वहां पे डेवलपमेंट नाम की चीज़ नहीं थी, पिछले 2 टर्म से भारतीय जनता पार्टी का शासनकाल वहां पे है। आप देखिए, चहुमुखी विकास इस वक्त असम में हो रहा है, डेवलपमेंट पे बहुत स्पीड से आगे जा रहा है, अनएम्प्लॉयमेंट में सेल्फ डिपेंडेंट असम हो रहा है। और सबसे बड़ी बात, जो घुसपैठिया वहां पे मतलब इस दादागिरी से वहां पे बैठा हुआ था, उसको आज कहीं ना कहीं पूरा एक्शन हो रहा है और डिपोर्ट किया जा रहा है मैक्सिमम। तो ये बहुत बड़ी मुझे लगता है कि उपलब्धि है और असम के लोग खुश हैं हिमंता बिस्वा शर्मा से। विशेषकर वहाँ पे जो सांस्कृतिक इन्वेजन, कल्चरल इन्वेजन, जो एक बहुत बड़ी चुनौती है असम के लोगों के लिए, उसमें उनको एक ही विकल्प और एक ही सहारा दिखता है, भारतीय जनता पार्टी। बिल्कुल।
बजे से सुबह 6 बजे तक का सुप्रीम कोर्ट की गाइडलाइन है, लेकिन उन्होंने कहा कि उसकी अनुमति दी जानी चाहिए।
ये इस तरीके की बातें पूरी तरीके से तथ्यहीन है। समाजवादी पार्टी के नेताओं को इस तरीके से भ्रामक बातें करके मुसलमानों को गुमराह करने में बहुत मजा आता है। मैं जिम्मेदारी के साथ ये बात बता रहा हूँ कि लाउडस्पीकर की कहीं कोई मनाही नहीं है। हाँ, मानक के अनुसार और अनुमति प्रशासन से लेके हर जगह लाउडस्पीकर मस्जिदों में भी, मंदिरों में भी, गुरुद्वारों में भी, चर्च में भी, किसी भी धर्म का कोई भी धार्मिक स्थल हो, वहां पर लाउडस्पीकर की परमिशन दी गई है। हम खुद विधानसभा के परिसर में इस समय खड़े हैं, रमजान का महीना चल रहा है। अगर आप मुख्य गेट पे जाएंगे लोक भवन के सामने, तो शाम के वक्त आपको, इफ्तार के वक्त आपको मगरिब की अजान सुनाई देगी। तो ये समाजवादी पार्टी, देखिए यही बड़ी दुख की बात है कि हमेशा मुसलमानों को गुमराह करने के एजेंडे के साथ वो काम करते हैं। प्रदेश में कहीं भी लाउडस्पीकर पे मनाही नहीं है, मानक के अनुरूप और अनुमति लेके हर धार्मिक स्थल पे लाउडस्पीकर का परमिशन शासन प्रशासन ने दे रखा है।
तो क्या ये माना जाए कि समाजवादी पार्टी मुसलमानों के दिल में डर पैदा करना चाहती है और सरकार के खिलाफ एक चीजें?
समाजवादी पार्टी डर के ही राजनीति करती है और मुसलमानों को डरा के ही उनकी राजनीतिक जो रोटी है सिक रही है। आज उत्तर प्रदेश का मुसलमान अल्पसंख्यक समाज खुशहाल है, समृद्ध है और लाउडस्पीकर की परमिशन हर जगह है मानक के अनुरूप। देखिए, ये सुप्रीम कोर्ट का, ये माननीय न्यायालय का ये गाइडलाइन है और हर सरकार को गाइडलाइन फॉलो करना चाहिए। हमारी उत्तर प्रदेश की सरकार भी गाइडलाइन फॉलो कर रही है और मैं प्रैक्टिकली भी बता रहा हूँ कि आप खुद सम्मानित पत्रकार है, वरिष्ठ पत्रकार है, आप लोग, लाउडस्पीकर की आवाज आती है लेकिन मानक के अनुसार आती है, उसके डेसिमल पॉइंट्स होने चाहिए। जो वॉइस पोल्यूशन के लिए जो सुप्रीम कोर्ट ने कुछ गाइडलाइन जारी की है, उसका हर धार्मिक स्थल फॉलो कर रहा है और प्रदेश में हर जगह मानक और परमिशन लेके लाउडस्पीकर चल रहा है।
अब देखिए, हमारा मुल्क जो है और हमारा उत्तर प्रदेश के अंदर सभी धर्म जात बरादरी के लोग रहते हैं और ये भी है कि हमारा देश धर्म प्रधान देश है और समय समय पे त्योहार आते हैं। जैसे होली का त्योहार आता है, दीपावली का आता है, आपके बौद्धिस्टों में है गुरु गोविंद साहब की जन्मदिन आता है, जीसस क्राइसिस का जन्मदिन आता है, ये सारे त्योहार होते हैं। इसी तरह मुसलमानों में ईद है, बकरा ईद है और त्योहार आते हैं। तो वो सरकार ये सारे इंतजाम करती है कि जब कांवड़ यात्रा चलती है तो सरकार कांवड़ियों के लिए सुगमता से निकलने के लिए रास्ते अच्छे करती है, उनको मतलब रूट डाइवर्ट करती है, बहुत सारे काम करती है। होली होती है, कानून व्यवस्था के मद्देनजर उनका रूट तय होता है, सब चीजें तय होती है। इसी तरह से मुसलमानों के अंदर एक बड़ा मुकद्दस महीना है रमजान का महीना। रमजान के अंदर लोग रोजा रखते हैं, इबादत करते हैं, अमन और शांति की दुआ करते हैं। और इससे पहले भी रमजान होते हैं और रमजानों के अंदर सरकारें व्यवस्था करती थी, लेकिन अभी एक ऑर्डर आया, वो सुप्रीम कोर्ट का आदेश था कि मतलब एक मानक जो ध्वनि प्रदूषण की वजह से किया था, तो इसको आड़ लेके सरकार ने सारे धार्मिक स्थलों से लाउड स्पीकर हटा दिए। अब क्योंकि रमजान के अंदर जब जिस टाइम अफ्तार होती है तो उस टाइम ये ऐलान होता है गांव के अंदर कि अफ्तार हो गई है, टाइम हो गया, अब अफ्तार लीजिए, और लोग अफ्तार कर लेते हैं। दूसरी टाइम सहरी में ये होता है कि लोगों को जगाया जाता है, सोने का टाइम होता है कि भाई आप उठिए सहरी करिए, और जब सहरी खत्म होती तो उसका ऐलान होता है। लेकिन सरकार का जो नारा है, सबका साथ, सबका विकास, सबका विश्वास, ये कल के जवाब से माननीय मंत्री जी के ये साबित हो गया कि सरकार बिल्कुल भी इस तरह का व्यवहार कर रही है जिस तरह का व्यवहार उन्हें करना चाहिए था, और उनका ये नारा बिल्कुल खोखली तरह खोखला साबित हो रहा है कि सबका साथ, सबका विकास, सबका विश्वास। नहीं तो जिस तरह परमिशन दी जाती है, रामलीला की परमिशन दी जाती है, दूसरे त्योहार मनाने की परमिशन दी जा सकती है, तो हमने तो कहा था कि एक महीना है रमजान चलता है।
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।